ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗରେ ଆପଣମାନଙ୍କୁ ଦୁଇଟା ଭଲ ଜିନିଷ ଦେଖିବାକୁ ମିଳିବ। ଭିଡ଼ିଓର ଷ୍ଟାର୍ଟିଂ ହିଣ୍ଟରୁ ଆପଣମାନେ ଜାଣିପାରିବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଦୁଇଟା ଭଲ ଜିନିଷ କ'ଣ। ଆଦି ପାଇଁ ମୁଁ ଏଠି ଟିଫିନ୍ ବନାଉଛି। ସକାଳ 7:30ରେ ଆଦି ସ୍କୁଲ ଯାଏ। ମୁଁ ତା ପାଇଁ କର୍ନ ରାଇସ୍ ବନେଇଛି। ମୋ ବ୍ରେକଫାଷ୍ଟ ପାଇଁ ମୁଁ ମ୍ୟୁସିଲ୍ ଆଉ ଚିଆ ସିଡ଼୍କୁ କ୍ଷୀରରେ ଭିଜେଇ ଦେଇକି ଗଲେ। ସମସ୍ତଙ୍କ ପାଇଁ ରୁଟି ଆଉ କୋବି ତରକାରୀ କରିବା ଲାଗି ଝିଅକୁ ମମିକି ଧରେଇ ଦେଇଛି। ଆପଣମାନଙ୍କ ଘରେ ଯେଉଁମାନଙ୍କର ଯେଉଁମାନେ ଦୁଇଟା ପିଲା ଅଛନ୍ତି, ଆପଣ ଜାଣିପାରୁଥିବେ କି ଗୋଟେ ପିଲା ଉଠିଲା ଆଉ ଗୋଟେ ପିଲା ଉଠିଯାଏ। ଜଣେ ଯଦି ଉଠିକି ସ୍କୁଲ ଯାଏ, ପାଟିତୁଣ୍ଡ ଛୁଟିକି ଆଉ ଛୋଟ ପିଲାଟା ଉଠିଯାଏ। ଆମ ଘରେ ବି ସେଇ ସେମ୍ ଜିନିଷ। ଆଦି ଉଠିକି ସ୍କୁଲ ଯାଏ ରେଡ଼ି ହେଇକି, ଏ ଭିତରେ ଝିଅ ବି ଉଠି ପଡ଼େ। ତ ତାକୁ ରେଡ଼ି କରି ବିଦା କଲା ଭିତରେ ଇଏ ବି କାନ୍ଦେ କି ମୋତେ ବି ନିଅ, ମୋତେ ବି ନିଅ କରିକି। ଘରେ ସମସ୍ତଙ୍କ ପାଇଁ ଟିଫିନ୍ ବନେଇ ସାରିଲା ପରେ ଡ୍ୟୁଟି ବି ପଳେଇଗଲେ ଟିଫିନ୍ ନେଇକି। ଆଉ ଆମେ ସବୁ ଖାଇ ପିଇ ସାରି ବର୍ତ୍ତନ ଥିଲା କିଛି କିଚେନରେ ଧୋଇ ଦେଇକି ସଫା କରିଦେଇକି ଆମେ ଆସିଲୁ ବର ଦେଖିବା ନେଇ। ଘର ପାଖରେ ଗୋଟେ ବର ଆସୁଥିଲା। ପିଲାମାନଙ୍କ ସହିତ ଟାଇମ୍ କୁଆଡ଼େ ପଳେଇ ଯାଉଛି, କିଛି ଜଣା ବି ପଡ଼ୁନି। ଆଉ ଗୋଟେ ଖୁସି ଖବର, ଆମର ପୂଜା ସତ୍ୟ ବ୍ଲଗରେ 5K ହେଇଗଲା, ତ ଆଜି ସେଲିବ୍ରେଟ୍ କରୁଛନ୍ତି। ଦୁଇଟା ଭଲ ଜିନିଷ କହିଥିଲି। ଗୋଟେ ଭଲ ଜିନିଷ ହେଲା ଆମର 5K ହେଇଗଲା ପୂଜା ସତ୍ୟ ବ୍ଲଗରେ। ଆଉ ଗୋଟେ ଭଲ ଜିନିଷ ହେଲା, ମୁଁ ଦେଖନ୍ତୁ ଆଦି ପାଇଁ ଗୋଟେ ବନେଇଛି ଭଲ ରେସିପି, ଡ୍ରାଏ ଫ୍ରୁଟ୍ସ ମିଶେଇକି ଆଦି ପାଇଁ ବନେଇଛି, ପିଲାମାନଙ୍କ ପାଇଁ, ଯେଉଁଟାକି ଇମ୍ୟୁନିଟି ବୁଷ୍ଟରର କାମ କରେ। ଶୀତ ଦିନେ ପିଲାମାନଙ୍କ ଦେହ ବହୁତ ଖରାପ ରୁହେ, ସେଥିପାଇଁ ଏମିତି ଆପଣମାନେ ଲଡ଼ୁ କରିକି ପିଲାମାନଙ୍କୁ ଖୋଇପାରିବେ। ତା ପାଇଁ ମୁଁ ରାତିରେ ଅଞ୍ଜିର ଭେଦେଇକି ରଖିଦେଇଥିଲି ଆଉ କାଜୁ, ବାଦାମ, ଅଖରୁଟ ଭାଜି ନେଇଥିଲି ଘିଅରେ ଭଲ ଭାବରେ। ଅଞ୍ଜିରକୁ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇ ନେଇଗଲି। ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଥିଲି, ତାକୁ ବି ଚପରରେ ଚପ୍ କରି ନେଇଗଲି। ତାପରେ ଗୋଟେ କଢ଼େଇ ଗରମ କରିନେଇ ଯେଉଁ ଅଞ୍ଜିରକୁ ବାଟିକି ରଖିଥିଲି, ତାକୁ ପକେଇଦେଲି। ଗୁଡ଼ ଯେମିତି ପାଗ କରନ୍ତି, ସେମିତି ତାକୁ ମୁଁ କଷେଇ ନେଇଗଲି। ଯେମିତି ଟିକେ ଶୁଖିଲା ଶୁଖିଲା ହେଇଗଲା, ତା ଦେହରେ ଡ୍ରାଏ ଫ୍ରୁଟ୍ସର ଯେଉଁ ଚପ୍ କରି ରଖିଥିଲି, ତାକୁ ପକେଇକି ଗୋଲ ଗୋଲ ସେପ୍ରେ ଲଡ଼ୁ ବନେଇ ନେଇଗଲି। ଆର ଫୁଲ୍ ଭିଡ଼ିଓ ମୁଁ ଅଲଗା ସେ ସେପାରେଟ୍ ମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖିନେବେ। ତ ସନ୍ଧ୍ୟାବେଳକୁ ଆମେ ଦେଖନ୍ତୁ, ମମି ବନଉଥିଲେ ସମସ୍ତଙ୍କ ପାଇଁ ଡାଲିର ପକୁଡ଼ି। କଳା ମସୁର ଡାଲିକୁ ରାତିରେ ଭେଦେଇ ଦେଇଥିଲୁ। ତା ପରଦିନ ପକୁଡ଼ି କରିକି ତାକୁ ଖାଇଲୁ ପିଆଜ ପକେଇକି ତା ଦେହରେ। ଶୀତ ଦିନେ ପକୁଡ଼ି, ଗରମ ଗରମ ପକୁଡ଼ି ଖାଇଲେ ବହୁତ ମସ୍ତ ଲାଗେ। ଆଉ ଏଇଟା ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ, ମୁଁ ଏଇଟା ଅନଲାଇନ୍ ମଗେଇଥିଲି, ଯେଉଁଟାକି ଆଦିର ଜିଦି, ମୁଁ ତା ଆଗରେ ଠିଆ ହେଇକି ଫଟୋ ଉଠେଇବି। ଦେଖନ୍ତୁ, ମୁଁ ତାର ଫଟୋ ଭିଡ଼ିଓ ବନଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଥଣ୍ଡା ଦିନେ ସେ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଏବେ ମୋ ଝିଅ ବହୁତ କାନ୍ଦିଲାଣି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ବୋଲୋ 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 ବୋଲୋ।